ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ ଏହାକୁ ନେଇ ଅନିଶ୍ଚିତତା ଜାରି ରହିଛି। ତେବେ ପାଣିପାଗର ଆକଳନ ସଂସ୍ଥା ସ୍କାଇମେଟ୍ କହିଛି ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି କୌଣସି ଆକଳନ ହୋଇନାହିଁ, ହେଲେ ୱେଲ୍ ମାର୍କ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 20ରୁ ବର୍ଷା ହୋଇପାରେ। 25 ତାରିଖ ଯାଏ ବର୍ଷା ହେବ, ଆଉ ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। କିନ୍ତୁ ବାତ୍ୟାର କୌଣସି ପୂର୍ବାନୁମାନ ନଥିବା କହିଛନ୍ତି ସ୍କାଇମେଟ୍ ଅଧିକାରୀ। ତେବେ ବାତ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ବାତ୍ୟାକୁ ନେଇକି ମତ ବଦଳାଉଛି ଆମେରିକୀୟ ପାଣିପାଗର ମଡେଲ ବା ଜିଏଫଏସ୍ର ମଡେଲ, ଯାହା ମତ ବଦଳାଉଛି ଏବଂ ସ୍କାଇମେଟ୍ କହିଛି ଏବେଠୁ ବାତ୍ୟା ହେବ କି ନାହିଁ ତାହା କହିବା ଅସମ୍ଭବ।
सुपर साइक्लोन का तो नहीं है वो, अभी तक तो इंडिकेशन नहीं दिखाई दे रहा, लेकिन क्या होगा कि कोई low pressure area, well marked pressure या फिर डिप्रेशन बन सकता है। अभी तक तो यही इंडिकेशन है और ये देखना पड़ेगा कि उस समय क्या सिचुएशन बनती है। तो उड़ीसा के कोस्टल एरियाज में लग रहा है कि अब बारिश शुरू होगी, बाई 20 अक्टूबर हो जाएगी और उसके बाद में ये इंटेंसिफाई हो सकती है कि तो ये 3-4 दिन अच्छी बारिश के चांसेस लग रहे हैं। तो ये 20 तारीख से जब शुरू होगी तो वो 25 तारीख तक हो सकती है और जो इम्पैक्ट होने वाले जो एरिया होंगे वो कोस्टल एरिया ज़्यादा होंगे, जैसे आपका कटक, पाड़ा, भुवनेश्वर, केंद्रपाड़ा, पारादीप, ये सारे इलाके हो गए और ये थोड़ा सा गजपति, गंजम, कोरापुट, ये इलाकों में हैवी रेन हो सकती है। और अभी तक इसका क्लियर इंडिकेशन नहीं है कि वो साइक्लोन बनेगा या नहीं बनेगा। तो हम देख सकते हैं कि जो और 3-4 दिन में जो सिचुएशन क्लियर हो जाएगी तब बता पाएंगे कि हाँ साइक्लोन बनेगा या हो सकता है कि डिप्रेशन बन के ही रह जाए। तो सुपर साइक्लोन की अभी ऐसा कोई इंडिकेशन दिखाई नहीं दे रहा है। अभी हमारा जो मॉडल है वो ये इंडिकेट नहीं कर रहा कि कोई साइक्लोन बनेगा और जो बाकी मॉडल कर रहे हैं तो उनका हम ऑथेंटिकेशन नहीं मान सकते कि वो सही है या गलत है, लेकिन हमारी तरफ से ऐसा नहीं इंडिकेशन है अभी तक कि 20 अक्टूबर से 25 अक्टूबर के बीच में कुछ ऐसा साइक्लोन बनेगा। हो सकता है वेल मार्क लो प्रेशर या डिप्रेशन बन जाए, लेकिन बहुत ज्यादा ऐसा खतरे वाली बात अभी फिलहाल दिखाई नहीं दे रही। अभी यही है कि हो सकता है कि लो प्रेशर एरिया बनेगा बंगाल की खाड़ी में और ये 18-19 तारीख के आसपास बन जाएगा और 20 तारीख से बारिश शुरू हो सकती है कोस्टल एरियाज में।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସମାନ କଥା କହିଛନ୍ତି। ଓଡ଼ିଶାରେ ବାତ୍ୟା ହେବାର ଏବେ କୌଣସି ପୂର୍ବାନୁମାନ ନଥିବା ସେ କହିଛନ୍ତି। ଅନ୍ୟପଟେ ଆମେରିକୀୟ ପାଣିପାଗ ଆକଳନ ସଂସ୍ଥା ଜିଏଫଏସ୍ ବାତ୍ୟା ପୂର୍ବାନୁମାନ ନେଇ କଥା ବଦଳାଇଛି।
ଆଜିର ଯାହାକି ପାଣିପାଗ ଅବସ୍ଥା, ଯାହାକି ଆକଳନ କରାଯାଉଛି ଯେ ଆସନ୍ତା 19, 20, 21, 22 ବେଳକୁ ଅବସ୍ଥା କ'ଣ ହେବ, ସେଥିରୁ ଜଣାପଡ଼ୁଛି ଯେ ଓଡ଼ିଶାକୁ ବାତ୍ୟା ଆସିବ, ବାତ୍ୟା ହେବାର ସମ୍ଭାବନା ନାହିଁ। ଦୁଇ, ଓଡ଼ିଶାକୁ ବାତ୍ୟା ଯଦି ହୁଏ ମଧ୍ୟ କିଛି ଘନୀଭୂତ ହୁଏ, ଓଡ଼ିଶାକୁ ଆସିବା ସମ୍ଭାବନା କମ୍।
ବାତ୍ୟା କିନ୍ତୁ ଆସୁଛି ବଙ୍ଗୋପସାଗରରେ
ନା।
ତେବେ ବାତ୍ୟାକୁ ନେଇକି ଅନିଶ୍ଚିତତା ଲାଗି ରହିଛି ବର୍ତ୍ତମାନ ସମୟରେ, ଯାହାକି ଆମେରିକୀୟ ପାଣିପାଗ ମଡେଲ ଗୋଟିଏ ପଟେ ମତ ବଦଳାଉଛି, ଆଉ ଗୋଟିଏ ପଟେ ସ୍କାଇମେଟ୍ କହିଛି ଯେ ଏବେଠୁ ବାତ୍ୟା ନେଇ କୌଣସି ଗୋଟେ ଆକଳନ କରିବା ସମ୍ଭବ ନୁହେଁ। ତ ସମ୍ଭାବ୍ୟ ବାତ୍ୟାକୁ ନେଇକି ଏଇ ଅନିଶ୍ଚିତତା ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଆଇଏମ୍ଡି ବାରମ୍ବାର କହିଛି ଯେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ 7 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ନଥିବା ନେଇ ଆଇଏମ୍ଡି ସୂଚନା ଦେଇସାରିଛି। କିନ୍ତୁ ଯେଉଁ ଅନ୍ୟାନ୍ୟ ଏଇ ସ୍କାଇମେଟ୍ ଆଉ ଜିଏଫଏସ୍ର କଥା ଯଦି ଆମେ ଦେଖିବା, ତାହେଲେ ଆମେରିକୀୟ ପାଣିପାଗ ମଡେଲ ଯେତେବେଳେ ବାତ୍ୟାକୁ ନେଇକି କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ମତ ବଦଳାଉଛି। ଆଉ ସେପଟେ ଯଦି ଦେଖିବା ତାହେଲେ ସ୍କାଇମେଟ୍ ମଧ୍ୟ ବର୍ତ୍ତମାନ ସମୟରେ କହିଛି ଯେ ବାତ୍ୟା ହେବ କି ନାହିଁ ତାହା ବର୍ତ୍ତମାନଠୁ କହିବା ମଧ୍ୟ ସମ୍ଭବ ନୁହେଁ। ଆଉ ସେପଟେ ମଧ୍ୟ ଯେମିତି ଆପଣ ବିଶେଷଜ୍ଞଙ୍କ କଥା ଶୁଣୁଥିଲେ ଯେ ତାଙ୍କର ମଧ୍ୟ ସେଇ ସମାନ କଥା ସେମାନେ ମଧ୍ୟ ଦୋହରାଇଛନ୍ତି। ତ କଥା ହେଉଛି କି ବର୍ତ୍ତମାନ ସମୟରେ ବାତ୍ୟା ନେଇ କହିବା ମୁସ୍କିଲ ବା କହି ହେବନି ବର୍ତ୍ତମାନ ସମୟରେ, ଯାହା ସ୍କାଇମେଟ୍ ମଧ୍ୟ କହିଛି। କିନ୍ତୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଯେ ଆମେରିକୀୟ ପାଣିପାଗର ମଡେଲ ଯାହା ପ୍ରଥମେ ବାତ୍ୟା ହେବା ନେଇ କହିଥିଲା, ଆଉ ପରବର୍ତ୍ତୀ ସମୟରେ ତାକୁ ନେଇକି ବିଭିନ୍ନ ଗୁଜବ ବି ଦେଖିବାକୁ ମିଳିଲା। କିନ୍ତୁ ଆଇଏମ୍ଡି ଏନେଇ ସ୍ପଷ୍ଟ କରିଥିଲା ଯେ 7 ଦିନ ପର୍ଯ୍ୟନ୍ତ ବା 7 ଦିନ ମଧ୍ୟରେ ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ପୂର୍ବରୁ ସୂଚନା ଦେଇସାରିଛି ବା ଏ ବାବଦରେ ସ୍ପଷ୍ଟ ସୂଚନା ଦେଇସାରିଛି ଯେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଆଇଏମ୍ଡି ବାର ବାର କହିଛି। ଆଉ ଏହା ପରଠାରୁ ଦେଖନ୍ତୁ, ଆଜି ଯଦି ସ୍କାଇମେଟ୍ କଥା ଦେଖିବା ବା ଆମେ ଯଦି ଆମେରିକୀୟ ପାଣିପାଗ ମଡେଲକୁ ଦେଖିବା, ତାହେଲେ ସେମାନେ ମଧ୍ୟ ତାଙ୍କର ମତକୁ ବଦଳାଇଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ମତ ବଦଳିଛି।